ଆମେ ଆସି ପହଞ୍ଚିଛୁ ମନୋଜ ଭେଜ୍ ଆଣ୍ଡ ନନ୍ଭେଜ୍ ୱାର୍ଲଡ଼ରେ। ଓଡ଼ିଆ ଲୋକ ଖାଉନାହାନ୍ତି, ଖାଲି ଗୁଜୁରାଟ ଲୋକ ଖାଉଛନ୍ତି। ବତକ। ଏଠି ଆପଣ ଗୋଟେ ଜାଗାରେ ସବୁ ଜିନିଷ ପାଇବେ। ଏଇଟା କ'ଣ? ହଂସ। ଏଠି କେହି ନାହାନ୍ତି, ଏଠି ଅଛନ୍ତି। ଆରେ, ଏଇ ଆମ କୁକୁଡ଼ା, ଏଇଟା ଗାଁ କୁକୁଡ଼ା, ମୟୂରଭଞ୍ଜ ଗଞ୍ଜା। ବନରାଜ କୁକୁଡ଼ା, ବିଭିନ୍ନ ପ୍ରକାରର କୁକୁଡ଼ା, ପକ୍ଷୀ, ଚଢ଼େଇ ସବୁ ଏଠି ମିଳୁଛି। କୋରାପୁଟ ଗଞ୍ଜା, ଭାଇ ସବୁ ନା। ଇଏ କେଉଁ ଗଞ୍ଜା? କକ୍ ହଂସିଲ ଗୋଟେ କ'ଣ। ପଟିଆ ରୋଡ଼ରେ ଆପଣ ଆଇଲେ ପାଇବେ। ଗୁଣ୍ଡୁରି ଚଢ଼େଇ, ସବୁ ଦେଖନ୍ତୁ ଆଜ୍ଞା, ସବୁ ଏଠି ଅଛି। ଆପଣ ଯାହା ଖୋଜିବେ। କଡ଼କନାଥ ଅଛି, ଆପଣ କଡ଼କନାଥ ଖୋଜିଲେ ବି କଡ଼କନାଥ ପାଇବେ। ଲେୟାର କୁକୁଡ଼ା ଅଛି। ଇଏ କ'ଣ? ବ୍ରଏଲର ଅଛି। କ'ଣ? ଟର୍କି। ଆରେ ଭାଇ, ଟର୍କି ଆସ ଦେଖିଦେବା ଟିକେ ତମକୁ। ଟର୍କି, ଆକୁ ବି ଖାଉଛନ୍ତି ଲୋକ, ସବୁ ଖାଉଛନ୍ତି। ରାବିଟ୍, ଆକୁ ବି ଖାଉଛନ୍ତି ଲୋକ। ଏ ଭୁବନେଶ୍ୱର ଲୋକ ସବୁ ଖାଇଦେଉଛନ୍ତି, କିଛି ଛାଡ଼ିବେନି। ଖାଲି ମଣିଷକୁ ଛାଡ଼ିବେ, ସବୁ ଖାଇଦେବେ। କ'ଣ ଚାଇନା ଚିଆ, ଆକୁ ବି ଖାଇବେ। ଏଠି ଆଙ୍କର ଗୋଟେ ଅଛି ସ୍ପା, ରବିଛି ଲାଇଭ୍ ରେଷ୍ଟୁରାଣ୍ଟ, ଲାଇଭ୍ ରେଷ୍ଟୁରାଣ୍ଟ। ଏଇଟା ଅଛି ଅଫିସ୍, ମନୋଜ ଭାଇଙ୍କ ଅଫିସ୍ ଅଛି। ଫିସ୍, ଚିଲିକା ଫ୍ରେଶ୍ ଫିସ୍ ଦେଖିବା, ଫିସ୍ କ'ଣ କ'ଣ ଅଛି। ଜଳଙ୍ଗ, ଏ ତ କିଛି ମାଛ ହିଁ ଦେଖାଯାଉନି। ଆ ଭିତରେ ମାଛ ପୁରା ଧରିବେ, ଖାଇବେ। ଗଡ଼ିଶା, ତେଲପିଆ, ତାପରେ ଦେଶୀ ଚିଙ୍ଗୁଡ଼ି, ତାପରେ ଗଡ଼ିଶ ମାଛ। ଆ ଭିତରେ ମାଛ ଅଛନ୍ତି, ରୋହି ମାଛ, ପୋହଳା ମାଛ, ମିରିକାଳି ମାଛ, ଚୁପଚାନ୍ଦି, ସବୁ ଭେରାଇଟି ମାଛ ଆପଣ ପାଇବେ ଏଠି। କଟା ହେବ, ଏଠି ଓଜନ ହେବ, ତାପରେ ଘରକୁ ଯାଇ ଭଜା ହେବ। ହଉ, ଶୁଖୁଆ ପାଇବେ, ବିଭିନ୍ନ ପ୍ରକାର ଶୁଖୁଆ ଅଛି ଏଠି। ଆପଣ ସବୁ ଶୁଖୁଆ ବି ପାଇପାରିବେ, ପୁରା ଫ୍ରେଶ୍ ଶୁଖୁଆ।